ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବିଳାସପୁର ପଞ୍ଚାୟତରେ ଗତ ପଞ୍ଚାୟତ ନିର୍ବାଚନଠାରୁ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଲାଗି ରହିଛି ତୁ ତୁ ମେ ମେ, ଯାହାଦ୍ୱାରା ଅତିଷ୍ଠ ହୋଇ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ମାରିଛନ୍ତି ବିଳାସପୁର ଗ୍ରାମବାସୀ। ଫଳରେ ଚାଉଳ ନେବାକୁ ଆସି ଫେରିଛନ୍ତି ହିତାଧିକାରୀ। ମିଳିଥିବା ସୂଚନା ଅନୁସାରେ ଉକ୍ତ ପଞ୍ଚାୟତକୁ ଲାଗି ରହିଛି ଶିବ ମନ୍ଦିର। ସରକାରଙ୍କ ପକ୍ଷରୁ ନିର୍ମାଣ ହେବାକୁ ଥିବା ମିନି ବ୍ୟାଙ୍କ ନିର୍ମାଣ କରିବାକୁ ପଞ୍ଚାୟତ ପକ୍ଷରୁ ଶିବ ମନ୍ଦିରର କିଛି ଜାଗା ଆବଶ୍ୟକତା ରହିଛି। ତେବେ ଉକ୍ତ ସ୍ଥାନକୁ ମନ୍ଦିର କମିଟି ଓ ଗ୍ରାମବାସୀ ଜାଗା ଦେବାକୁ ମନା କରୁଥିବା ବେଳେ ପଞ୍ଚାୟତ ପକ୍ଷରୁ ତାହା ନିର୍ମାଣାଧୀନ ଅବସ୍ଥାରେ ରହିଛି। ଉକ୍ତ ମିନି ବ୍ୟାଙ୍କ ଘର ନିର୍ମାଣ ବନ୍ଦ କରିବାକୁ ଗ୍ରାମବାସୀ ଅଡ଼ି ବସିଛନ୍ତି। ହେଲେ କେହି ଗ୍ରାମବାସୀଙ୍କ କଥା ନ ଶୁଣିବାରୁ ବାଧ୍ୟ ହୋଇ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ଧାରଣାରେ ବସିଛନ୍ତି ଗ୍ରାମବାସୀ। ତେବେ ଏଥିପ୍ରତି ତୁରନ୍ତ ପ୍ରଶାସନ ଦୃଷ୍ଟି ଦେବା ସହ ଉକ୍ତ ସମସ୍ୟାର ସମାଧାନ କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ଏ ସମ୍ପର୍କରେ ପଞ୍ଚାୟତରେ କାର୍ଯ୍ୟରତ କର୍ମଚାରୀଙ୍କୁ ପଚାରିବାରୁ ଏହି କାର୍ଯ୍ୟ କରିବାକୁ ପ୍ରଶାସନ ପକ୍ଷରୁ ଅନୁମତି ମିଳିଥିବା ସୂଚନା ମିଳିଛି।
ଦୀର୍ଘ ଦିନରୁ ବିଳାସପୁର ମନ୍ଦିର ପ୍ରାଙ୍ଗଣରେ କିଛି 1-2 ଡିସମିଲ ଜାଗା ଅଛି, ଯେନ୍ଟା କି ଆମର ସରପଞ୍ଚ ଗୋଷ୍ଠୀ ଦୀର୍ଘ ବର୍ଷେ ଦେଢ଼ ବର୍ଷ ହେଲା ତାକୁ କବ୍ଜା କରି ସେଥିରେ ବିଭିନ୍ନ ନିର୍ମାଣ କରିବା ଲାଗି ସେମାନେ ଚେଷ୍ଟା ଅପଚେଷ୍ଟା ଚଳେଇଛନ୍ତି। ତାକୁ ଆମେ ପ୍ରତିହତ କରିବା ପାଇଁ ଗତ ବର୍ଷ 2023 ଡିସେମ୍ବର 30 ତାରିଖରେ ଆମେ ବହୁତ ଲୋକ ଆସିକି ତାକେ ଆମେ ମନା କଲୁ। ମନା କରିବାରୁ ସେମାନଙ୍କ ପାଖରେ ଗୋଟେ ଅସ୍ତ୍ର ଅଛି, ଏଟ୍ରୋସିଟି। ଆମର ତିନି ଜଣଙ୍କ ନାଁରେ ଏଟ୍ରୋସିଟି କରିବା କେସ୍ ଦେଇଦେବାରୁ ଆମେ ବହୁତ ବହୁତ ଅଦାଲତକୁ ଆମେ ଦୌଡ଼ି ଦୌଡ଼ି ନିୟନ୍ତ ହେଇଯାଉଛୁ। ଏବେ ବି ଜାନୁଆରୀ 7-8 ତାରିଖକୁ ଡେଟ୍ ଅଛି। ଏବେ ଗତକାଲି ପୋଲିସ ପ୍ରଶାସନକୁ ଲଗେଇ କୌଣସି ଲିଖିତ ପ୍ରତିଶ୍ରୁତି ତାଙ୍କ ପାଖରେ ନଥାଇ ଆଉ ସେମାନେ ଏଠି ଆମର ମନ୍ଦିର ପରିସରରେ ଆସି ଆମକୁ ଧକ୍କାମୁକ୍କି କରି ଆମକୁ ସବୁ ନିକାଲି ଦେଲେ। ଆଉ ଆମର ଗ୍ରାମବାସୀଙ୍କର ଯେଉଁ ଦାବିଟା ତାକେ ଅନଦେଖା କଲେ, ଯଦ୍ୱାରା ଆମେ ସନ୍ଧ୍ୟାରେ ଗ୍ରାମବାସୀ ଏକତ୍ରିତ ହୋଇ, ମା ଭଉଣୀ ସମସ୍ତେ, ଆବାଳ ବୃଦ୍ଧ ବନିତା ଏକତ୍ରିତ ହୋଇ ଆମେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନେଲୁ ଯେ ସରପଞ୍ଚକୁ ଯୋଗାଯୋଗ କରି ଆମକୁ କିଛି ସମୟ ଦେବା ଲାଗି ଆଜି ଗୋଟେ ବୈଠକରେ ମନ୍ଦିର ହଉ କି ଆମ ଗାଁ ଭିତରେ ଗୋଟେ କିଛି ସମୟ ଦେବା ଲାଗି ଆମେ କହିଲୁ। କିନ୍ତୁ ସେ ସହମତି ପ୍ରକାଶ ନ କରିବାରୁ ବାଧ୍ୟ ହୋଇ ଆମେ ନିଷ୍ପତ୍ତି ନେଲୁ ଯେ ଆଜି ପଞ୍ଚାୟତ ଅଫିସ ସମ୍ମୁଖରେ ସମସ୍ତେ ମିଳିତ ଭାବରେ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିବୁ। ଜବ ତକ ସରକାର ଆମର ଏଇ ଦାବିକୁ ପୂରଣ ନ କରିଛନ୍ତି, ଆମର ଏ ଆନ୍ଦୋଳନ ଜାରି ରହିବା। ଆମେ ସେଥିଲାଗି ଜିଲ୍ଲା ପ୍ରଶାସନ, କଲେକ୍ଟର ସମସ୍ତଙ୍କର ଅବଗତ ନିମନ୍ତେ ଆମେ ଆମର ବର୍ତ୍ତମାନର ଯେଉଁ ଦାବିପତ୍ର ଆମେ ପ୍ରେରଣ କରୁଛୁ और ଆନ୍ଦୋଳନ ଆମର ଜାରି ରହିବା ଜବ ତକ ଇ ଜାଗାଟାକେ ଆମର ପଞ୍ଚାୟତ ପ୍ରଶାସନ ନ ଛାଡ଼ିବା ପର୍ଯ୍ୟନ୍ତ।
ଶିବ ମନ୍ଦିର 50 ବର୍ଷରୁ ସ୍ଥାପନା ହେଇକିରି ଅଛି। ସେ ଜାଗାକେ କାଁ ହେଲା ଯେ ପଞ୍ଚାୟତ ବାଲେ ଦଖଲ କରି ଯାଉଛନ୍। ସେଥିର ଅଭିଯୋଗ ନେଇକିରି ଆମେ ଗାଁ ମେଟ୍ରେ ସମସ୍ତେ ଦାବି କରିକିରି ଗେଟ୍ ଦିଆହେଇଛି। ସେ ଜାଗାରେ ଯେନ୍ ଆମର୍ ମଣ୍ଡପଟା କରବାର୍ ଲାଗି ଚାହୁଁଛନ୍ କି ବ୍ୟାଙ୍କ କରବାର୍ ଲାଗି ଚାହୁଁଛନ୍, ଆମେ ବିଲାସପୁର ଗାଁ ନାଇଁ ରାଜି ହେବା, ବିନା ରାଜିରେ ଅଛୁ। ଆମେ ସେ ଜାଗା ଖୋଲା ରହୁ ବୋଇଲେ ମନ୍ଦିର ଜାଗାରେ କିଏ ହୋମ କଲା, କିଏ ଜଲସେଇ କଲା, କିଏ କେନ୍ସି ବାହାଘରଟେ ବି କଲା, ସେ ଜାଗାରେ ସବୁ ହେଇପାରବା। ତାମାନେ ଆମର୍ ଶିବ ମନ୍ଦିରର ଏରିଆ ରଖା ହଉ। ଆର୍ ଯେତେ ବି ଆମର୍ ଗଭର୍ଣ୍ଣମେଣ୍ଟ ଜାଗା ଅଛି, ଗଭର୍ଣ୍ଣମେଣ୍ଟ ଜାଗା ବାହାର କରିକିରି ମଣ୍ଡପ ତିଆରି ହଉ, ତାମାନେ ବ୍ୟାଙ୍କ ବି ତିଆରି ହଉ କି ଅନେକ ବି ଆର୍ କେତେ ଜିନିଷ୍ ସେଇ ଜାଗାରେ ତିଆରି ହଉ। ସେଥିର୍ଲାଗି ଆମେ ବିଲାସପୁର ମା' ମାନେ ସମସ୍ତେ ଦାବି କରିକିରି ଗେଟ୍ ଦିଆହେଇଛି।
ଯଦି ନାଇଁ ଶୁଣିଲେ ଆଗକେ କାଣା କରମୁ ବୋଲି ଭାବିଛନ୍ କହେ?
ଆଗକେ କାଣା କରମୁ, ଏନ୍ତା ଅନଶନ କରିକିରି ଆମେ ଦରକାର ପଡ଼ିଲେ ପଞ୍ଚାୟତ ବି ଉଠାମୁ। ଆମର୍ ଶିବ ମନ୍ଦିରଙ୍କର ଲାଗି ଆମେ ଲଢ଼େଇ କରିଛୁ। ତାମାନେ ଯଦି ଆମର୍ କଥା ନାଇଁ ମାନିଲେ ଆମେ ପଞ୍ଚାୟତ ବି ଉଠାମୁ।
ଯାହା ବି ମୁଇଁ ସୁର ପାଇଛେଁ କି ସେନେ କମିଟି ସେଣ୍ଟର କରବାର୍ ଲାଗି ଚାହୁଁଥିଲେ, ତ ସେଟା ପୁରୁଣା ମନ୍ଦିର, ସେନେ ତ ଭାଙ୍ଗିକିରି କରବାର୍ କିଛି ନିୟମ ନାଇଁନ। ତ ଗଭର୍ଣ୍ଣମେଣ୍ଟ ଜାଗା ହାଟପଦାରେ ବି ଅଛେ, କେତେ ଜାଗାରେ ବି ଅଛେ, ସେ ଆଗଡ଼େ ବି ଅଛେ, ସେପଟେ ବି ସେଟା ଯଦି ଉଠେଇକିରି କରବାର୍ ଲାଗି ଚାହିଁବେ ତ କରିପାରବେ। ତ ସରପଞ୍ଚ ଆଜ୍ଞା ହୁରକୁ ସେଟା ମୁଇଁ ଅନୁରୋଧ କରି କହୁଛେଁ ଯେ ସେ ଜାଗାରେ ସେ କାମଟା ନାଇଁ କରୁନ୍, ସେ କାମ ବନ୍ଦ ହଉ। ଅଲଗା ପଟରେ ଯେନେ ବି କମିଟି ସେଣ୍ଟର କରୁଛନ୍, ତାହାକୁ ମୁଇଁ ଅନୁରୋଧ କରି କହୁଛେଁ ଯେ ସେ କାମକେ ବନ୍ଦ କରୁନ୍, ଅଲଗା ପଟେ ସେଟା କରବାର୍ ଲାଗି ଚେଷ୍ଟା କରୁନ୍। ମୁଇଁ ଏତ୍କି କହବାର୍ ଲାଗି ଚାହୁଁଛେଁ। ଆର୍ ଯାହା ବି ସମସ୍ତେ ଏଇଟା ଦାବି କରୁଛନ୍ ସେଟା ପୂରଣ ହଉ, ମୁଇଁ ସମସ୍ତଙ୍କୁ ବି ଏଇଟା ଅନୁରୋଧ କରି କହୁଛେଁ।
ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନୀଳାଦ୍ରି ମିଡ଼ିଆ।